ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଆଜି ଦିବୁଠାରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଦିବୁ, ହାଇ କରିଦିଅ। କ'ଣ ଖାଉଛ? ସିଙ୍ଗଡ଼ା। ଓଡ଼ିଆରେ କୁହନ୍ତି ସିଙ୍ଗଡ଼ା। ସିଙ୍ଗଡ଼ା ଆଉ ବରା ଇଭିନିଂରେ ଖାଉଛି ଦିବୁ ସ୍ନାକ୍ସ। ସିଙ୍ଗଡ଼ା ଆଉ ବରା ଦିବୁ ତାର ଇଭିନିଂ ଟାଇମ୍ରେ ଖାଉଛି। ବ୍ୟାଡ଼ମିଣ୍ଟନ। ଭାଇ କୁଆଡ଼େ ଗଲା? ସସ୍ ସହିତ ଖାଉଛୁ। ଭାଇ କୁଆଡ଼େ ଗଲା? ଖେଳିବା ପାଇଁ। ଆଚ୍ଛା, ଖାଇଦିଅ ଜଲ୍ଦି ଜଲ୍ଦି। ମୋ ପାଇଁ ବାବା ଖାଇଲେନି କି? ଡାଡ଼ି ଖାଇନାହାନ୍ତି? କୁଆଡ଼େ ଗଲେ? ହେଁ, ଗଲେ କୁଆଡ଼େ ଡାଡ଼ି?
କାମ ପାଇଁ ଯାଇଛନ୍ତି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ସକାଳେ ଜମା ବି ଆଜି ଦିନ ବେଳେ ବ୍ଲଗ୍ କରିପାରିଲିନି, କାହିଁକି ଛୁଆଙ୍କର ଏକ୍ଜାମ୍ ବି ମାନେ ପାଖେଇ ଆସିଲାଣି, ଷ୍ଟାର୍ଟ ହେଲାଣି, ପ୍ରିୟାଂଶୁର ଷ୍ଟାର୍ଟ ହେଲାଣି। ତ ସେଇଠି ବି ଟିକେ ମାନେ ବ୍ୟସ୍ତ ରହିଯାଉଛି, କାମରେ ଏମିତି ବ୍ୟସ୍ତ ରହିଯାଉଛି, ତ ସକାଳୁ କରିପାରିଲିନି। ଏବେ ସନ୍ଧ୍ୟାବେଳେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି, ତ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଯିବି ଟିକେ ମାନେ ତଳକୁ, ସବୁ ଦିବୁ ଘରିକା ଖେଳୁଛନ୍ତି, ତ ତଳକୁ ଯିବି। ତ ଏଇ ଦୁଇଟା ଠାକୁରାଣୀ ମା ସେଠି ବସିଛନ୍ତି ଆଉ ଏଠି ଛୁଆ ଖେଳୁଛନ୍ତି। ଠାକୁରାଣୀ ମା ଦୁଇ ଜଣ, ଏ ଛୁଆ ଦୁଇ ଜଣ ଏଠି ଖେଳୁଛନ୍ତି। କ'ଣ କହିବି ଫ୍ରେଣ୍ଡ, ଏ ଜାଗାଟାକୁ ମୁଁ ବହୁତ ହି ମାନେ ବହୁତ ମିସ୍ କରିବି। ଭଲ ଏଇ କ୍ୱାର୍ଟର ଗୁଡ଼ା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା ବହୁତ ବର୍ଷ ହେଇଯାଇଥିଲା। ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା ଭଲ ନଥିଲା, କିନ୍ତୁ ଏ ଜାଗା ଭଳିଆ ନା ମାନେ ଜାଗା ଆଉ କେଉଁଠି ବି ମିଳିବନି। ପାଉଡ଼ର ଟିକେ ଧଳା ହେଇଯାଇଛି। ତ ଏଇ ଜାଗା ଭଳିଆ ଜମା ବି ମାନେ ମିଳିବ ନାହିଁ। ତ ବହୁତ କ'ଣ କହିବି, କାନ୍ଦ କାନ୍ଦ ବି ଲାଗୁଛି। ଆଉ ହୋଲି ଆସୁଛି, ତ ହୋଲିରେ ବି ବହୁତ ସାରା ଏମିତି ସାଙ୍ଗ ପଳେଇଛନ୍ତି, ତ ବହୁତ ଜ୍ୟାଦା ମିସ୍ କରୁଛି। କ'ଣ କହିବି ମାନେ ମୁଁ କିଛି ବୁଝିପାରୁନି। ବହୁତ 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 ଖରାପ ଲାଗୁଛି। ଏଠି ପଳେଇବି ଯେ ବହୁତ ଖରାପ ଲାଗୁଛି। ଆଉ କୁଆଡ଼େ ଯାଉନି। ଆଗରେ ମାନେ ଯାଉଥିଲି, ଏକ୍ସରସାଇଜ୍ କରିବା ପାଇଁ ବି ଯାଉଥିଲି, କୌଣସି ଆଡ଼େ ଯାଉନି। ରିଷି ମାମା ଦେଖିକି ଆସୁଛି। କୌଣସି ଆଡ଼େ ଯାଉନି, ମୋତେ ଭଲ ଭଲ ଲାଗୁନି। ଦେଖନ୍ତୁ, ଏଠି ମାନେ କେତେ ସୁନ୍ଦର ଛୁଆ ଏଠି ଖେଳୁଛନ୍ତି। ଛୁଆ ଏଠି ମାନେ କେତେ ସୁନ୍ଦର ଖେଳୁଛନ୍ତି। ନା, ମୁଁ ଜାଣିନାହିଁ କ'ଣ ପାଇଁ ମୋତେ ମାନେ ଏତେ କାନ୍ଦ କାନ୍ଦ ଲାଗୁଛି, ମୁଁ ନିଜେ ବି ଜାଣିପାରୁନି। ବହୁତ ମାନେ ବହୁତ, କ'ଣ କହିବି, ବହୁତ କାନ୍ଦ ଲାଗୁଛି ଆଜି। ଆଉ ବହୁତ ସୁନ୍ଦର ଏଠି ସବୁ ସାଙ୍ଗ ହେଇକି ରହିଥିଲୁ, ପୁଣି ଯିଏ ଯୁଆଡ଼େ ମାନେ ପଳେଇବୁ, ତ ମନ ଦୁଃଖ ହେଉଛି, ବହୁତ ମନ ଦୁଃଖ ହେଉଛି। କେଜାଣି କ'ଣ ପାଇଁ ଆଜି ଗୋଟେ ମାଇଣ୍ଡରେ କ'ଣ ପଶିଯାଇଛି, ସେଇଟା ଦିନ ସାରା ମାନେ ଭାବି ଭାବି ମୋତେ ଭଲ ଲାଗୁନି। ମାନେ ମାଇଣ୍ଡକୁ ସେଇଟା ଆସୁଛି, ମାନେ କେତେ ସୁନ୍ଦର ଆମେ ସମସ୍ତେ ଏକାଠି ଥିଲୁ, ମାନେ ଆମ ଲାଇଫ୍ଟା ହିଁ ସେଇଆ। 3 ବର୍ଷ ମାନେ ଏକାଠି ରହିକି 3-4 ବର୍ଷ ରହୁଛୁ, ପୁଣି ଯିଏ ଯୁଆଡ଼େ ଯିଏ ବାଟରେ ପଳାଉଛୁ, ଅଲଗା ଅଲଗା ହେଇଯାଉଛୁ। ତ ଜମା ବି ମାନେ ମୋତେ ଭଲ ଲାଗୁନି। ଦେଖନ୍ତୁ, ଏଠି ବି ଛୁଆ କେତେ ସୁନ୍ଦର ମାନେ ଖୁସିରେ ଖେଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାନେ ଖୁସିରେ ଖେଳୁଛନ୍ତି। ପୁଣି ନୂଆ ଜାଗା ଯିବେ, ନୂଆ ସାଙ୍ଗ ଖୋଜିବେ। ଛୁଆଙ୍କ ତ ଛୁଆଙ୍କୁ ଆମେ ବି ସେଇଭଳିଆ, ମୋ ଲାଇଫ୍ଟା ହିଁ ସେଇଭଳିଆ ହେଉଛି। କେଜାଣି କ'ଣ ପାଇଁ ବହୁତ ଇମୋସନାଲ୍ ଆଜି ହେଇଯାଉଛି, ମନ ଦୁଃଖ। ରିଷି, ରିଷି ଆସିଗଲା ଆମର। ହାଇ କରିଦେ ବେଟା। ଇଏ ଜ୍ୟୋତିର ପୁଅ। ଏ ଦୁଇ ଜଣ ତାଙ୍କର ବହୁତ ବେଷ୍ଟ ଫ୍ରେଣ୍ଡ। ଏ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଆଉ जो संध्या है ना, है ना बेटा, जैसे जैसे ही शाम हो जाता है ना, ऐसे ही दीपू को फोन करता है ना, दीपू नीचे आओ बोल के।
हाँ।
वहाँ कहाँ हुआ बेटा आपका ट्रांसफर?
मेरा ट्रांसफर गैंगटॉक।
ଗେଙ୍ଗଟକ୍ ହେଇଛି। ପଳେଇବ। ତ ଏଇ ଛୁଆଙ୍କୁ ବି ମାନେ ଦିବୁ ସହିତ ଏତେ କ୍ଲୋଜ୍, ଏତେ ସାଙ୍ଗ ହେଇଯାଉଥିଲେ, ତ ଭଲ ଲାଗୁନାହିଁ ଜମା ଯେ ମାନେ ପଳେଇବେ।
Hi guys, bye bye guys, bye bye guys.
ऋषि, इधर आ तो बेटा, इधर आ। वहाँ जाएगा तो आंटी को फोन करेगा ना, दीपू को फोन करेगा ना?
हाँ।
भूल तो नहीं जाएगा? हाँ, लग रहा है कि भूल जाएगा।
नहीं आंटी। मैं कभी नहीं भूलूंगा, मेरे दोस्त मैं नहीं भूलूंगा।
नहीं भूलेगा? एक बार भूलेगा हैं? नहीं भूलेगा ना?
नहीं।
और क्या बोलते हैं, आंटी का ब्लॉग भी देखता है? आंटी का ब्लॉग भी देखता है ना? वहाँ जाके देखेगा कि नहीं?
हाँ।
भूल जाएगा आंटी को? जा, खेल जा। କ'ଣ ହେଲା? କ'ଣ ହେଲା? ତୁ ସେଇ ଜୁତା ପିନ୍ଧୁନୁ, ଏ ଜୁତା କାହିଁ ପିନ୍ଧୁଛୁ? ସେ ଜୁତା ପିନ୍ଧିକି ଆସେ। କ'ଣ ହେଲା? किसका आया है ये? हाँ, ଇଏ ଗୋଟେ ଆମର ଦିଦି ଆସିଛନ୍ତି ଥାର୍ଡ ଲାଇନରୁ। क्या बोली?
केरला आया है।
किसका?
ना, करेला।
करेला, करेला।
करेला।
ଭାଇ ତାଙ୍କର ଏଠି ଚାଲିଛି।
ना, केरला थी। करेला और
ତା ବାପା ପୁରା ମାନେ ମତେ ମୁଣ୍ଡ ଖାଇଲେଣି। ଏଠି ଦେଖ, ପାଠ ପଢ କହିଲା ବେଳେ ତାର ପେ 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 ଚାଲିଛି। ଅଛି EVS exam ଅଛି କାଲି, ଏପର୍ଯ୍ୟନ୍ତ ଟୋକା ପଢୁନାହିଁ, କିଛି ନାହିଁ। ହୁଁ? ତୁ ପାଠ ପଢିବୁ ବୋଲି ମୁଁ ଏଠି ଅଛି ନା ତୁ ମାନେ ଏତେ ଟାଇମ୍ ଖେଳିବୁ ବୋଲି ଅଛି? ଖେଳିବୁ ବୋଲି ମୁଁ ଆସିଛି କଟକ। ତୁ କଣ ହଁ କରୁଛୁ? ତୁ ଯା। ମାନେ ଫୁଟବଲ ଏମିତି ଆକାର ଫୁଟବଲ ଖେଳୁଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ଯେ କେତେଟା 5ଟା ବେଳୁ ଯାଉଛି, 6:30 ବେଳ ଆସିଲେ ବି ମାନେ ପୁରା ଟାଇମ୍ ପାସ୍ କରୁଛି। ଏଇଟା ମାନେ ଇଗ୍ନୋର କରିବେ, ପର୍ଦା ଫର୍ଦା ଖୋଲି ଦେଇଛି। ତ କ'ଣ କରୁଛି ନା, ମାନେ ଆସିଲା ପରେ ବି ସେ ତାର ମାନେ ଗୋଡ଼ ହାତ ଧୋଇକି ମାନେ ପାଠ ଷ୍ଟାର୍ଟ କରିବି, ସେ ସିଷ୍ଟମ ନାହିଁ ତାର। ବସି ପଡୁଛି ବାବୁ, ବସି ପଡୁଛି, ଭୋକ ଲାଗୁଛି ବାବୁକୁ।
ମାମା, ଖାଇବା ପାଇଁ।
ତୁ ଯେମିତି ଶିଖେଇବୁ, ସେ ସାନଟା ସେମିତି ଶିଖିବ, ବୁଝିଲୁ? କିଛି ବୁଝିପାରୁଛୁ କି ନାଇଁ?
ମାମା, ଏଇଟା ସୁଗ।
ଇଏ ଗୋଟେ କହିଲା, ଏଟା ନେଇକି ଆସିଲା, କହିଲା ଶୁଙ୍ଗ ବୋଲି। ରଖିକି ଯା, ବସି ପଡ। ତୋତେ ଜଣା ଅଛି ନା ନାଇଁ, ବାଇଜୁସର କ୍ଲାସ 9ଟା ବେଳେ ହୁଏ, ସେତିକି ଭିତରେ ତୁ ହୋମୱାର୍କ ଗୁଡା କମ୍ପ୍ଲିଟ କରିବୁ ବୋଲି ଜଣା ଅଛି କି ନାଇଁ? ତୁ ଏତେ ବଡ ପିଲା ହେଲୁ ପରେ ତୁ କେତେ କୋଉ କ୍ଲାସ ଯିବୁ? କୋଉ କ୍ଲାସ ହବୁ? କୋଉ କ୍ଲାସ ହବୁ? କ୍ଲାସ କୋଉ କ୍ଲାସ ହବୁ? ମୁଁ ପାଟି ବାହାରୁନି, କଥା ବାହାରୁନି କି? କୋଉ କ୍ଲାସ ହବୁ ତୋର? ଆଁ, 5 କ୍ଲାସ ହବ ଟି? ତୁ ବଡ ପିଲା ହେଇଗଲୁଣି ନା? 5 କ୍ଲାସ ହେଲୁଣି, ବଡ ପିଲା ହେଇଗଲୁ ନା? ଶିଖଉଛୁ ସାନଟାକୁ ଏମିତି ନା? ସନ୍ଧ୍ୟା ହେଲେ ଡେଲି ବୁଝା ହଉଛି, ଏକ୍ଜାମ ଚାଲିଛି, ସନ୍ଧ୍ୟା ହେଲେ ଖେଳିକି ଆସିଲୁ, ହଁ, ଏକ୍ଜାମଟା ସରିଯାଉ ଖେଳିବୁ। ଖେଳିକି ଆସିଲୁ, ଫୁଟବଲ ଖେଳ, ଏମିତି ଖେଳ ଷ୍ଟାର୍ଟ ହେଉଛି ଯେ ମା ବାପାଠୁ ପୁରା ଫେଲ୍ କରିଦେଉଛି। ମୁଁ ଯେମିତି ମାନେ ଫୁଟବଲ ଖେଳିବା ପାଇଁ ମୁଁ ଏମିତି ପାଗଳ ହେଉଥିଲି, କିନ୍ତୁ ୟା ଭଳିଆ ନୁହଁ। ଆଉ ଏମାନଙ୍କୁ ତ ବହୁତ ଫେସିଲିଟି ଦିଆହେଉଛି ପାଠ ପଢ଼ିବାରେ। ମୋ ବାପା ମା ସେତିକି ମୋତେ ଫେସିଲିଟି ଦେଇନାହାନ୍ତି। ଭଲେ ମାନେ ପଇସା ଖର୍ଚ୍ଚ କରୁଥିଲେ, କିନ୍ତୁ ଆମର ଗାଁରେ ହେଉଛି ମାନେ ଟ୍ୟୁସନ୍ ଫ୍ୟୁସନ୍ର କିଛି ସୁବିଧା ନଥିଲା। ତ ଆମେ ଯାହା ମାନେ ନିଜ ଇଚ୍ଛାରେ ପଢ଼ୁଥିଲୁ। ଆଉ ଆମ ବାପା ମା ମାନେ କେବେ ବି କହିନାହାନ୍ତି ଯେ ପଢ଼ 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 ବୋଲି। ଆମ ଇଚ୍ଛାରେ ପଢ଼ୁଥିଲୁ, କିନ୍ତୁ ଆମକୁ ଏତେ ବି ମାନେ ସେତିକି ଫେସିଲିଟି ମିଳୁନଥିଲା ଯେ ଟ୍ୟୁସନ୍ ଫ୍ୟୁସନ୍ ମାନେ କେଉଁଠି ହବୁ, କାହାଠୁ ଟିକେ ବୁଝିବୁ କି କ'ଣ ବୋଲି। ଇଚ୍ଛା ହେଲା ତ ପଢ଼ିଲୁ, ଇଚ୍ଛା ନହେଲେ ନାହିଁ। ଏମାନଙ୍କୁ ତ ସବୁ ଫେସିଲିଟି ଦେଲା ପରେ ବି ଖାଇବାକୁ ଭଲ ପାଇଲେ, ସବୁ ପିନ୍ଧିଲାକୁ ଭଲ ପାଇଲେ, ତଥାପି ଏମାନେ ମାନେ ପାଠ ପଢ଼ିବାକୁ ଜୀବନ ଛାଡ଼ି ଯାଉଛି। ଆଉ ତୁ ଏଇଟା ଦେଖନ୍ତୁ, ସମସ୍ତେ କହୁଛନ୍ତି ନା ଦୀପୁଟା ଭଲ, ଦୀପୁଟା ଭଲ। ଏଇଟା ଦେଖନ୍ତୁ, ଏଇନା ପର୍ଯ୍ୟନ୍ତ ତାର ଷ୍ଟାର୍ଟ କରିନାହିଁ। ଟାଇମ୍ କେତେ ହେଇକି ଆସିଲାଣି? 7:30 ହେଲାଣି। ରାତି 7:30ରେ ତମେ ପାଠ ପଢ଼ା ଷ୍ଟାର୍ଟ କରୁଛ, କେତେବେଳେ ସାରିବ? ହେଁ?
ମ୍ୟାମ୍ କିଛି ଆଜି
ହେଁ, କ'ଣ କହିଲୁ? ମ୍ୟାମ୍ ଶୁଣୁଛନ୍ତି। କ'ଣ କହିଲୁ? କହିଲି ମ୍ୟାମ୍ କିଛି ହୋମୱାର୍କ ଦେଇନାହାନ୍ତି। ହୋମୱାର୍କ କର ଏଠି ଫଟାଫଟ, ମୁଁ ଯାଉଛି ରୋଷେଇ କରିବି।
ତମେ ଜଲ୍ଦି।
ଆଉ ଇଏ ବି ମାନେ ଏକ୍ଜାମଟା ଚାଲିଛି, ତଥାପି କ'ଣ କରୁଛନ୍ତି ନା, ଆମର ଏଠି କଟକରେ ଯେବେଠୁ ରହିଲୁଣି ତ
ପାପଡ଼ ବନେଇକି।
କିଛି ବନେଇବି ନାହିଁ, ତୁ ଯା ଆଗେ, ତୁ ଆଗେ ହୋମୱାର୍କ କରିସାର, ତାପରେ ବନେଇବି। ତ କ'ଣ ହେଉଛି ନା, ମାନେ ଆଜି ଇଏ କହୁଛି ହସ୍ପିଟାଲ, କାଲି ସିଏ କହୁଛି ହସ୍ପିଟାଲକୁ ଆମେ ୟାକୁ ଆଣିଛୁ, ହସ୍ପିଟାଲକୁ ଆଜି ତାକୁ ଆଣିଛୁ। ତ ସିଏ ହସ୍ପିଟାଲ ପଳେଇଛନ୍ତି। ଆଉ ତାପରେ ମାନେ ଏଠି କଟକରେ ଅଛୁ ବେଳକୁ ବି ମାନେ ସେଟା କହି ହେଉନାହିଁ ଯେ ନା, ମୁଁ ଏଇ କାମଟା କରିପାରିବିନି। ନିଜକୁ ବି ଖରାପ ଲାଗୁଛି ନା ଯେ ମୁଁ ଏଇ କାମଟା କରିପାରିବିନି, ମୋ ଦ୍ୱାରା ହେବନି, ମୋର ଟାଇମ୍ ହେବନି। ମିଛ କଥା ତ ଜମା ବି କହି ହେବନି ନା। ତ କ'ଣ କରାଯିବ? ସେଇଥିପାଇଁ ମୋତେ ସବୁ ମାନେ କରିବା ପାଇଁ ପଡ଼ୁଛି।
ପପକର୍ଣ୍ଣ ଏଠି ଥୁଆ ହେଇଛି। ଆଉ ପପକର୍ଣ୍ଣ କେମିତି ବନାନ୍ତି ନା, ମାନେ ଏଇଟା ହେଉଛି ବହୁତ ଦିନ ହେଲାଣି ଆଣିକି ଥୁଆ ହେଇଥିଲା, ବନା ହେଇନଥିଲା, ଥଣ୍ଡା ଦିନରୁ କେଉଁଠି ଗୋଟେ ରହିଯାଇଥିଲା। ଏଇଟା କୁକର୍ରେ ମୁଁ ବନେଇବି। କୁକର୍ ଗରମ ହେଇଗଲା, ଦେଖନ୍ତୁ। ଢାଳିଦେଲେ ହେଇଯିବ ଆଉ କ'ଣ। ଏଇଟା ଟିକେ ଏମିତି ମାନେ ଚଲେଇକି ତାପରେ ଘୋଡ଼ଣୀ ଘୋଡ଼େଇ ଦେଲି। ଏଥିପାଇଁ ମାନେ ଘୋଡ଼ା ହେଲା ଯେ ଏଇଟା କ'ଣ ନା ପପକର୍ଣ୍ଣଟା ଏପଟ ସେପଟ ପୁରା ଛିଟା ମାରିବ, ସେଇଥିପାଇଁ ଘୋଡ଼ଣୀ ଘୋଡ଼ା ଦେଇଛି। ହେଇ ଆବାଜ। ଏମିତି ଟିକେ ଚଲେଇ ଦେଉଛି।
ମାମା, କଣ ବନାଉଛ?
ଦେଖନ୍ତୁ, ହେଇଗଲା। ଫ୍ରେଣ୍ଡ, ପପକର୍ଣ୍ଣଟା ବନେଇଦେଲି। ଆଉ ବର୍ତ୍ତନ ବି ମୋ ପାଖରେ ଏବେ ନାହିଁ। ଏତିକି ଯେତିକି ବର୍ତ୍ତନ ଏତିକି ଥୁଆ ହେଇଛି, ବାକି ସବୁ ପ୍ୟାକିଂ ହେଇଯାଇଛି। ଏତିକି ବର୍ତ୍ତନ ଅଛି, ମାନେ ଆଡ଼ଜଷ୍ଟ କରୁଛୁ, ଆଡ଼ଜଷ୍ଟ କରିକି କିଛି ଦିନ ଚଳିବୁ କହିକି। ଆଉ କ'ଣ ପାଇଁ ମାନେ ଅନ୍ଧାର ଅନ୍ଧାର ବଲ୍ ଗୁଡ଼ା, ଯେଉଁ ପାୱାରଫୁଲ୍ ବଲ୍ ଗୁଡ଼ା ବି ଖୋଲି ଦେଇଛନ୍ତି। ତ ଆସେ, ଖାଇଦେ, ପପକର୍ଣ୍ଣ ଖା, ଫଟାଫଟ କର। ଖାଉନୁ, ଭୋକ ଲାଗୁନାହିଁ? ଏଇନା ବା ଭୋକ ଲାଗୁଥିଲା। ଯିବୁ, ଖା।
ଲାଗୁଛି।
ଖା, ଖାଇଦେଇକି ଫଟାଫଟ ହୋମୱାର୍କ କର। ପଡ଼ିଗଲା, ପଡ଼ିଯାଉ, ପଡ଼ିଯାଉ, ପଡ଼ିଯାଉ। ଥା, ମୁଁ ଯାଉଛି ରୋଷେଇ କରୁଛି। ଆଁ ଦେଖନ୍ତୁ, ମୋ ପିଲାକୁ ଭୋକ ଲାଗୁନଥିଲା ମାମା ବସିଥିଲେ ବେଳେ। ଆଉ ମାମା ପଳେଇଲେ ଯେମିତି ଚୁହା ମୋର ଚୁହାକୁ ଚୁଆ ପିଲାକୁ ଭୋକ ଲାଗିଗଲା। ଆଉ ଧନ, ଭୋକ ପୁରା ଲାଗୁନଥିଲା। ଦିବୁ ଭାଇକୁ ଭୋକ ଲାଗୁନଥିଲା, ମାମା ଯେମିତି ପଳେଇଛନ୍ତି, ଭାବିଥିଲା ପ୍ଲାନ୍ କରିକି ଲୁଚିକି ଖାଇଦେବି, ତାପରେ କହିବି ମୁଁ ଖାଇନି, ଦିବୁ ଖାଇଛି। ଆଉ ସେଇଆ ଭାବିଥିଲୁ ନା। ରାଗିଛି ଦେଖନ୍ତୁ ତା ରାଗ, ବାବା, ତା ରାଗକୁ ଦେଖ। ପାଠ ପଢ଼ାରେ ରାଗ, ତୁ ଯାହା କର।
ପପକର୍ଣ୍ଣ ଖାଇ ଖାଇ ଫିଲ୍ମ ଦେଖିବା ଭଲ ଲାଗୁଛି।
କ'ଣ ଭଲ ଲାଗୁଛି? କ'ଣ ଭଲ ଲାଗୁଛି?
ପପକର୍ଣ୍ଣ।
ପପକର୍ଣ୍ଣ ଖାଇ ଖାଇ ଫିଲ୍ମ ଦେଖିବା ପାଇଁ ଭଲ ଲାଗୁଛି। ଓହୋ ହୋ ହୋ ବାବା, କୋଉ ଫିଲ୍ମ ଦେଖିବୁ ରେ ବାବା?
ତମେ ବନାଉଛ ଭିଡ଼ିଓ?
ଭିଡ଼ିଓ ବନଉଛି। ଓହୋ, ପପକର୍ଣ୍ଣ ଖାଇ ଖାଇ ତାକୁ ଭିଡ଼ିଓ ବନାଅ, ତାକୁ ଭଲ ଲାଗୁଛି ବା। ବନେଇ ଦଉଛି ରେ ବାବା। ଆଉ ଇଏ ଖାଉଥିଲା, ମତେ ଦେଖିକି ପୁଣି ଖାଉନି। ହଉ, ତୁ ଖାଇଦେ। ସକ୍ସଟା ଖୋଲିଦେଲୁ ନା? ହୁଁ, ସକ୍ସଟା ଖୋଲିଦେ, ଖୋଲିଦେ। ସକ୍ସ ଖେଳିକି ଆସିଲୁ, ଖୋଲୁ, ସ୍ମେଲ୍ ହବ, ଖୋଲ। ଆମର ଆଜି ରାତିରେ ହେଉଛି ରୁଟି, ଅମୃତଭଣ୍ଡା ସନ୍ତୁଳା ହବ। ଏଠି ସିଟି ମାରିଦେଇଛି, ବାସ୍ ଛୁଙ୍କ ଲଗେଇବାର ଅଛି ସନ୍ତୁଳାଟା। ରୁଟି ହେଇଗଲାଣି। କିଏ କେତେ କ'ଣ ରୁଟି ଖାଉଛି? ଏମାନେ ଛୁଆ ଦିଟା ଦି ଦିଟା ଖାଉଛନ୍ତି, ଆଉ ମୋର ତିନିଟା, ୟାଙ୍କର ବି ଦି ତିନିଟା ବାସ୍। ଗରମ ପୁରା ପ୍ରବଳ ହେଲାନି, କଟକଟା ପୁରା ପ୍ରବଳ ଗରମ। ବୋଉ ଆମର ଫୋନ୍ କରିଥିଲା ଯେ କହୁଥିଲା ଆମର ସେପଟେ ମାନେ ଗରମ ନାହିଁ ଏପର୍ଯ୍ୟନ୍ତ, ଥଣ୍ଡା ଲାଗୁଛି, ଗରମ ଷ୍ଟାର୍ଟ ହେଇନି, କିନ୍ତୁ ଏପଟେ ବହୁତ ଗରମ ଷ୍ଟାର୍ଟ ହେଇନି। ତ ଫ୍ରେଣ୍ଡ, ଆସିକି ହେଲାଣି 9ଟା ବାଜିବ। ଦେଖନ୍ତୁ, 9ଟା ବାଜିବ 10 ମିନିଟ୍ ରହିଲା। ହଜବେଣ୍ଡ ଏପର୍ଯ୍ୟନ୍ତ ହସ୍ପିଟାଲରୁ ଆସିନାହାନ୍ତି। ଆଉ ମୁଁ ଭାବୁଥିଲି ମାନେ ଆସିଲେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଯେଉଁ ସନ୍ତୁଳା ପାଇଁ ବି ମାନେ ଏଇ ଯେଉଁ ଇଏ ମ ଏଇ ହଁ, ଅମୃତଭଣ୍ଡା ସନ୍ତୁଳା ପାଇଁ ଏଠି ସିଟି ମାରି ଦେଇଥିଲି। କ୍ଷୀର ଦେଇକି କରିବି ସନ୍ତୁଳାଟା, କିନ୍ତୁ ଲଙ୍କା ନାହିଁ, ଶୁଖିଲା ଲଙ୍କା ଦରକାର, ତ ଲଙ୍କା ନାହିଁ। ରୁଟି କରିଦେଇଛି। ସେଇଟା ସନ୍ତୁଳାଟା ଆସିଲେ କରିବି ବୋଲି କରୁଥିଲି, କିନ୍ତୁ ଲେଟ୍ ହେବ। ଇଏ ବିନା ଲଙ୍କାରେ କରିଦିଏ। ତ ଇଏ ଆସୁ ଆସୁ ଲେଟ୍ ହେବ। ଆଉ ଏଠି ବି ତାଙ୍କର ଦେଖ ଏକ୍ଜାମ୍ ଚାଲିଛି, ଏଠି ଆଉ ପୁରା କଲର୍ ଦିଆ ଚାଲିଲା। ଦିବୁ ତାର ହୋମୱାର୍କ କରୁନାହିଁ, ମାନେ ମୋତେ ଏତେ ମାନେ କାନ୍ଦ ଲାଗୁଛି। ଏ ତାର ହୋମୱାର୍କ ସେ ପେଚ ପେଚ ହେଲା ବେଳକୁ ସେ ତାର କରୁଛି। ତ ଠିକ୍ ଅଛି, ଆଜିକାର ବ୍ଲଗ୍ଟାକୁ ଦିବୁ ଏଠିକି ଏଣ୍ଡ କରିବା, ଏଠିକି ଏଣ୍ଡ କରିବା, ଆସ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ମାନେ ଏଣ୍ଡ କରିଦିଏ, ବହୁତ ବି ରାତି ହେଇଗଲାଣି। ଦିବୁ ଆସେ। ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ଆମ ଫ୍ୟାମିଲି ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କ'ଣ କରିବ ବାବା?
Like, share, subscribe.
ଏପଟେ ଏପଟେ ନେଇ କୁହ।
Like, share, subscribe.
Like କର, ସବସ୍କ୍ରାଇବ କର ଆଉ ସେୟାର କରିଦିଅ, ବହୁତ ମାତ୍ରାରେ ସେୟାର କର। କ'ଣ ତ ବନ୍ଧୁ କହୁ ଗୁଡ଼ି ମାରିବୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ ମା ପୁଅ ମିଶିକି। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, good night.
Good night.